ଆଖିରୁ ଲୁହ। 10 ବର୍ଷ ହେବ ଲୁହାର ଶିକୁଳିରେ ବନ୍ଧା ହୋଇଛି ପୁଅ। ଭେଣ୍ଡିଆ ପୁଅକୁ ଜଗି ବସୁଛି ମା। ପୁଅକୁ ଭଲ କରିଦିଅ ବୋଲି ମା ନେହୁରା ହେଉଛି। କେତେବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ଆଉ ପୁଅର ଏଭଳି ଦୁଃଖ ଦେଖି ବାପା ଆରପାରିକୁ ଚାଲିଗଲେ। ପରେ ମା ପନ୍ଦାରି ଭେଣ୍ଡିଆ ପୁଅକୁ ନେଇ ବାପ ଘରକୁ ଚାଲି ଆସିଛନ୍ତି। ଆଉ ଏବେ ପୁଅ ହାତରେ ଶିକୁଳି ବାନ୍ଧି ପୁଅକୁ ସମ୍ଭାଳୁଛନ୍ତି। ଅର୍ଥ ଅଭାବ ଆଉ ନିରାଶ୍ରୟ ପାଇଁ ଭଲ କରିପାରୁନି ପୁଅକୁ ମା। ପ୍ରଥମେ ପ୍ରଥମେ କିଛି ଦିନ ହେବ ପୁଅକୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରି ଔଷଧ ଦେଉଥିଲେ। ହେଲେ ପୁଅକୁ ଦାମିକିଆ ଔଷଧ ଦେବାକୁ ପାଖରେ ଅର୍ଥ ଅଭାବ ହେଲା। ସେଥିପାଇଁ ଆଜିକୁ 10 ବର୍ଷ ହେବ ମାର ପଣତ ବଦଳରେ ହାତରେ ଶିକୁଳି ବାନ୍ଧି ହୃଦୟକୁ ପଥର କରିଦେଇଛି ମା। ସାହାଯ୍ୟ କହିଲେ ବିଧବା ମାଙ୍କୁ ମିଳୁଛି କେବଳ 5 କିଲୋ ଚାଉଳ, ହେଲେ ତାହା ବି ସମୁଦ୍ରକୁ ଶଙ୍ଖେ ଭଳି। କେମିତି ଚଳିବେ ଆଉ କିପରି ପୁଅର ଚିକିତ୍ସା କରିବେ, ତାକୁ ନେଇ ଚିନ୍ତାରେ ମା। ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ ଇଏ କାହାଣୀ ଲାଗୁଥିବ, କିନ୍ତୁ ପ୍ରକୃତରେ ଏ କାହାଣୀ ଆଉ ଏ ଆକୁଳ ନିବେଦନର ଚାହାଣୀ ଦୁନିଆର